ବୈପାରିଗୁଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଏକ ଲୋମ ଟାଙ୍କୁରା ଦୃଶ୍ୟ। ପୁରା ପରିବେଶରେ ଖେଳିଯାଇଛି ଭୟାବହ ଘଟଣା। ଜଣେ ବ୍ୟକ୍ତିର ହଜିଯାଇଥିବା ବାଇକ୍ ମିଳିଲା ସତ, କିନ୍ତୁ ବାଇକ୍ରେ ଲାଗିଛି ରକ୍ତର ଛିଟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା କାଠ ମିଲ୍ ସାହିରେ। ଗତ କିଛି ଦିନ ତଳେ ବୈପାରିଗୁଡ଼ା ଗ୍ରାମର କାଠ ମିଲ୍ ସାହିର ସତ୍ୟନାରାୟଣ ଖରା ନିଜ ଘର ବାରଣ୍ଡାରେ ବାଇକ୍ ରଖିଥିବା ବେଳେ ରାତ୍ରି ସମୟରେ କେହି ଦୁର୍ବୃତ୍ତ ବାଇକ୍ ଚୋରି କରି ନେଇଥିଲା। ଏହାକୁ ନେଇ ସତ୍ୟନାରାୟଣ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବାଇକ୍ ଚୋରି ହେବାରୁ 2 ଦିନ ପରେ ବୈପାରିଗୁଡ଼ା ଥାନା କୁନ୍ଦୁରା ବ୍ଲକର ମୁଣ୍ଡିଗୁଡ଼ା ଗ୍ରାମ ପାଖରେ ଥିବା ଏକ ଜଙ୍ଗଲ ମଧ୍ୟରୁ କୌଣସି ବ୍ୟକ୍ତିଙ୍କୁ ବାଇକ୍ ମିଳିଛି। ଜଙ୍ଗଲରୁ ବାଇକ୍କୁ ମୁଣ୍ଡିଗୁଡ଼ା ଛକକୁ ଆଣି ବୈପାରିଗୁଡ଼ା ପୋଲିସକୁ ଖବର ଦିଆଯାଇଥିଲା, କିନ୍ତୁ ଉକ୍ତ ଚୋରି ହୋଇଥିବା ବାଇକ୍ରେ ଲାଗିଛି ରକ୍ତର ଛିଟା। ଏହାକୁ ଦେଖି ଜନସାଧାରଣ ଭୟରେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ବାଇକ୍ ଜବତ କରିବା ସହିତ ଜଙ୍ଗଲ ଭିତରକୁ ଯାଇ ତଦନ୍ତ ଚଳାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଳି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା hospital, BJP Nagar, Bhubaneswar. Mobile number 9090961601 ବା 602।